ସାର ଓ କୀଟନାଶକ ଔଷଧ ବିକ୍ରି ପାଇଁ ସରକାର କେବଳ ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତିକୁ ଅନୁମତି ଦେଇଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କାଲକୋଟ ଗାଁରେ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ଦୋକାନର ମାଲିକ ବେଆଇନ ଭାବେ ବିଷାକ୍ତ ଔଷଧ ସହ ସାର ବିକ୍ରି କରୁଥିବା ଅଭିଯୋଗ ହୋଇଛି। କିରାନା ଦୋକାନ ମାଲିକ ଗୋବିନ୍ଦ ଅଗ୍ରୱାଲ ପ୍ରଚୁର ଲାଭ ଆଶାରେ ଲୋକଙ୍କ ସ୍ୱାସ୍ଥ୍ୟକୁ ଖାତିର ନକରି ଏଠାରେ ଚଳାଇଛନ୍ତି ଡବଲ ବେପାର। ତାଙ୍କ ଦୋକାନରେ ଧାନ ସହ କୀଟନାଶକ ଓ ସାର ଗୋଟିଏ ଜାଗାରେ ପଡ଼ି ରହିଥିବା ଦେଖାଯାଇଛି। ତେବେ ଖାଦ୍ୟ ସାମଗ୍ରୀ ସହ ସାର ଓ କୀଟନାଶକ ମିଶି ରହୁଥିବାରୁ ଖାଦ୍ୟ ମଧ୍ୟ ବିଷାକ୍ତ ହେଉଛି। ଦୋକାନର ମାଲିକଙ୍କୁ ସାର ଓ କୀଟନାଶକ ବିକ୍ରି ପାଇଁ ଲାଇସେନ୍ସ ଅଛି କି ନାହିଁ ପଚରାଯିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ନାଇଁ, ଲାଇସେନ୍ସ ହେଲେ ଆମର ତ ଏମିତି ଚିଲର ଆଣୁଛୁ, ଚିଲର ବିକୁଛୁ ଗ୍ରାହକ, ସବୁଦିନ ଗ୍ରାହକ।
ନାଇଁ, କିରାନା ସାଙ୍ଗେ ଯଦି ପେଷ୍ଟିସାଇଡ୍ ମିଶା ଯାଏ ତାହେଲେ?
ନାଇଁ, ସାଇଡ୍ ଅଛି ଦୋକାନ ତ ଆମର, ଆଗରେ ଖାଲି ଶୋ ରଖା ହଉଛି।
ଆମେ ଯାହା ଦେଖୁନୁ ଭିତରେ ଧାନ ବି ଅଛି ଆଉ
ନା, ଭିତରେ ଧାନ ତ ଅଛି ଏକା, ଧାନ ଚିଲର ଧାନ ଅଛି ଯେନ୍ଟା।
ଧାନ ଧାନ ସଙ୍ଗେ ପେଷ୍ଟିସାଇଡ୍ ରଖୁଛନ୍ ଆଉ ସେ ଉପରେ କାଣା କହିବେ?
କିଛି ନାଇଁ, ଗୋଟେ ସାଇଡ୍ରେ ଧାନ ଅଛି, ଗୋଟେ ସାଇଡ୍ ଏଇଟା ଅଛି।
ଗୋଟେ ସାଙ୍ଗେ ମିଶା କରି ରଖିଛି ଗଲେ ରଖିଛନ୍।
କିଛି ନାଇଁ, କାଁ ହବ? କେନ ଅଛି ଦେଖା, ଦେଖୁନ୍ ଗୋଟେ ଜାଗାରେ।
ଅଛି ତ ଗୋଟେ ଜାଗାରେ।
କେନ ଅଛି ଦେଖା ହନ୍। ଅଛି ବେଲେ ତମେ କହିଦେବ କିରାନା ମିଶିছে ବେଲେ ମୁଁ
ନା, କିରାନା ସାଙ୍ଗେ ପେଷ୍ଟିସାଇଡ୍ ବିକବାର ନିୟମ ଅଛି କି?
ବିକବାର ନିୟମ ତ କିଛି ନାଇଁ ନା ଦୁନିଆରେ।
ତ କେନ୍ତା ବିକୁଛନ୍?
ବିକବାର ସେମିତି ବିକୁଛୁ ଆଉ।
ବଡ଼ କଲାକୋଟ ଗାଁରେ ଏହି କିରାନ ଦୋକାନ ଉପରେ ପିଲାଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ଯାଏଁ ସମସ୍ତେ ନିର୍ଭର କରିଥାନ୍ତି। ଡବଲ ମୁନାଫା ଆଶାରେ ଦୋକାନ ମାଲିକ ଲୋକଙ୍କ ଜୀବନ ସହ ଖେଳୁଛନ୍ତି, ଆଉ ପ୍ରଶାସନର ଏଥିପ୍ରତି ନଜର ନାହିଁ। ଖାଦ୍ୟ ସାମଗ୍ରୀ ସାଙ୍ଗକୁ କୀଟନାଶକ ବିକ୍ରି କରୁଥିବା ଆଗାମୀ ଦିନରେ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଥିବା ଚର୍ଚ୍ଚା ହେଉଛି।
ହେନ୍ତା ତ ନେଇ ହେବା କଥା, ବାକି ସେ ପାଖରେ କୀଟନାଶକ ଔଷଧ କିରାନା ପାଖାପାଖି ବିକବାଟା ହେବା କଥା। ବାକି ମୁଇଁ ମୋର୍ ନଲେଜ୍ କେତେ ନେଇ ଗଲା, ନି ଦେଖଲା। ଆଉ ଜନଷ୍ଟୋନ୍ ବୋଲେ ତାର ରୁଲ୍ ତ ଅଛେ କି କାଣା, ମୁଇଁ ବି ଏତେ କ୍ଲିୟର୍ ନାଇଁ କହିପାରେ। ବାକି ନାଇଁ ହେବା କଥା ସେ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।